ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି ଗୋଟେ ବହୁତ ସୁନ୍ଦର ଟପିକ୍ ବିଷୟରେ। ହୁଏତ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି, କାରଣ ମୋର ପରିଣୀତା ଓଡ଼ିଆର ଯେଉଁ ଫ୍ୟାମିଲି ମେମ୍ବର ସବୁ ରହିଛନ୍ତି, ବହୁତ ହି ଭଲ, ବହୁତ ହି ସୁନ୍ଦର ଆଉ ବହୁତ ହି ବ୍ୟୁଟିଫୁଲ୍। ମାନେ କ'ଣ, ତାଙ୍କ ହାର୍ଟଟା ବହୁତ ବ୍ୟୁଟିଫୁଲ୍। କାହିଁକି ମୁଁ ଏଇଟା କହିବି ଭିଡ଼ିଓରେ। ତ ବହୁତ ସାରା ଡିସ୍କସନ୍ ଆପଣଙ୍କ ସହିତ କରିବାର ଅଛି। ମୋତେ ଟିକେ ଟାଇମ୍ ହେଉନଥିଲା, ତ ଆଜି ମୁଁ ଫାଇନାଲି ଆସିଯାଇଛି, ଆପଣଙ୍କ ସହିତ ଟିକେ କଥା ହେବି। ବହୁତ ଗୁଡ଼ିଏ ଟପିକ୍ ବିଷୟରେ କଥା ହେବାର ଅଛି। ତ ସବୁ ଜିନିଷ ମୁଁ ମୋ ଫ୍ୟାମିଲି, ମାନେ ମୋର ପରିଣୀତା ଫ୍ୟାମିଲି ସହିତ ଡିସ୍କସ୍ କରିକି କରୁଛି। ତ ସେଥିପାଇଁ ଆପଣଙ୍କୁ କିଛିଟା କଥା ଜଣାଇବା ଜରୁରୀ। ତ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ହାପି ରଜ ୱାନ୍ସ ଏଗେନ୍। ମୁଁ କମ୍ୟୁନିଟିରେ ବି ଦେଇଥିଲି ଆଉ ଭିଡ଼ିଓରେ ବି ମୁଁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି ରଜ ପାଇଁ। ତ ଯେଉଁମାନେ ବି ଏ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ବା ନୂଆ କରିକି ଯୋଡ଼ୁଛନ୍ତି, ସମସ୍ତଙ୍କୁ ମୋର ହାପି ରଜ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ବାବା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଡିସ୍କସନ୍ର ଫାଷ୍ଟ ଟପିକ୍ ହେଉଛି ଆମର କୋରିଅର୍। ଦେଖନ୍ତୁ, ବହୁତ ସାରା ବହୁତ ସାରା କୋରିଅର୍ ମାନେ ଅଟକିକି ରହିଛି ମୋର। ଆର ମାସର, ମାନେ ଆର ମାସ କ'ଣ, ମାନେ ହେଇଯିବ 15 ଦିନ 16 ଦିନ ହେଲାଣି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ମୁଁ ଭାବୁଛି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟା ଗଲା, ସେ ଆକ୍ସିଡେଣ୍ଟ ଫଳରେ କିଛିଟା ଗୋଟେ ଇମ୍ପାକ୍ଟ ତ ପଡ଼ିଛି, ଯେଉଁଥିରେ କି କୋରିଅର୍ ଯାଉନି। କାରଣ ଷ୍ଟାର୍ଟିଂରୁ ମୁଁ ଯେବେ ଦେଇଥିଲି, 8-9 ଦିନ ପହଞ୍ଚି ଯାଉଥିଲା। ଆଠ ଯେଉଁଟା ମାନେ କ'ଣ, ଯେଉଁ କଟକ ଭୁବନେଶ୍ୱର ଏରିଆକୁ କହୁଛି, ଆଉ ଯେଉଁଟା ଭିଲେଜ୍ ଏରିଆ ଟିକେ ଭିତରକୁ, ସେଇଟାକ 10-11 ଦିନରେ ପହଞ୍ଚି ଯାଉଥିଲା। କିନ୍ତୁ ଏଥର ଯେଉଁ କୋରିଅରଟା ଯାଇଛି, ମାନେ ଏଇ ଲାଷ୍ଟ କୋରିଅରଟା ପହଞ୍ଚିନି କାହା ପାଖରେ ବି, 15-16 ଦିନ ହେଇଗଲାଣି। ବହୁତ ସାରା ମାନେ ମେସେଜ୍ ଆସୁଛି କମେଣ୍ଟରେ କି ଦିଦି ମୋର ଲେଟ୍ ହେଉଛି, ମ୍ୟାଡ଼ାମ୍ ଲେଟ୍ ହେଉଛି। ଦେଖନ୍ତୁ, ସମସ୍ତଙ୍କୁ ତ ଫାଷ୍ଟ ମୋ ତରଫରୁ ବହୁତ ବହୁତ ସରି, କାରଣ ଆପଣଙ୍କର ପ୍ରଡ଼କ୍ଟ ମୁଁ ଯେବେ କମିଟମେଣ୍ଟ କରିଥିଲି ଦେଇପାରିନି, ଲେଟ୍ ହେଇଛି ମୁଁ ଜାଣିଛି। କିନ୍ତୁ ତା'ର କାରଣ ମୁଁ ଭାବୁଛି ଏଇ ଯେଉଁ ଆକ୍ସିଡେଣ୍ଟଟା ଗଲା, ସେଇଠୁ ବୋଧେ କ'ଣ ଗୋଟେ ହେଇଛି, ଯେଉଁଟାକି ଟ୍ରେନ୍ର ଯେଉଁ ଟ୍ରେନ୍ ଲାଇନ୍ ସବୁ କ'ଣ କେମିତି ହେଇକି ବୋଧେ ଲେଟ୍ ହେଉଛି କି କ'ଣ, ସେଇଟା ମୁଁ ଡାଉଟ୍ କରୁଛି, କିନ୍ତୁ କିଛି ଜଣା ନାହିଁ। ଯେଉଁମାନେ ବି ଅର୍ଡ଼ର କରିଛନ୍ତି, ସମସ୍ତଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିବ, ଜମା ବି ଟେନସନ୍ ନେବେନି। ହେଇକି ପ୍ରୋବ୍ଲେମ୍ ଟିକେ ହେଇଯାଇଛି, ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିନି। ଯେଉଁମାନଙ୍କ ପାଖରେ ପହଞ୍ଚି ନଥିବ ବା ପହଞ୍ଚିବନି, ଯେଉଁମାନେ ଭାବୁଛନ୍ତି କି ପ୍ରଡ଼କ୍ଟ ଆସିବ ନ ଆସିବ, ଏତେ ଦିନ ଲେଟ୍ ହେଲାଣି, ଯେଉଁମାନଙ୍କ ପାଖରେ ପ୍ରଡ଼କ୍ଟ ଯିବନି, ପହଞ୍ଚିବନି, ସେମାନଙ୍କୁ ମୁଁ ଟଙ୍କା ରିଟର୍ଣ୍ଣ କରିଦେବି। ସେଥିପାଇଁ ଆପଣ ଜମା ବି ଟେନସନ୍ ନେବେନି। ଯଦି ଆପଣଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଯିବ, ଲେଟ୍ରେ ହଉ ପଛକେ ମୋତେ ଗୋଟେ ମେସେଜଟେ କରିଦେବେ ଯେ ଆପଣଙ୍କ ପାଖକୁ ଡେଲିଭରି ହେଇଯାଇଛି ପ୍ରଡ଼କ୍ଟ ବୋଲି। ଠିକ୍ ଅଛି, ମୁଁ ଜାଣିଯିବି ଏଠୁ ବି। ତ ଠିକ୍ ଅଛି, ଇଏ ହେଲା ଅର୍ଡ଼ର ସବୁ ଯାଉଛି ଏବେ। ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ନୂଆ କୋରିଅର ସର୍ଭିସ୍ ରେଡ଼ି କରିଛି। ସେଇ କୋରିଅର ସର୍ଭିସ୍ ଥ୍ରୋରେ ଗଲେ ଟିକେ ଜଲ୍ଦି ପହଞ୍ଚିଯିବ, ମାନେ କଟକ ଭୁବନେଶ୍ୱର ଏରିଆକୁ 5-6 ଦିନରେ ପହଞ୍ଚିଯିବ। ଗାଁ ଏରିଆ, ମୟୂରଭଞ୍ଜ ଏରିଆ, ଯେଉଁ ଭିତର ଭିତର, ମାନେ ଟିକେ ସେପଟକୁ ଯେଉଁ ଗାଁ ଗହଳି ଏରିଆକୁ ଟିକେ ଲେଟ୍ରେ ଯିବ, ତଥାପି 8-9 ଦିନ ଭିତରେ ପହଞ୍ଚିଯିବ। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ କୋରିଅର ସର୍ଭିସଟା ମୁଁ ଏବେ କରିଛି, ଯେବେ ଏଠୁ କୋରିଅର ବାହାରିବ ଆପଣଙ୍କୁ ମେସେଜ୍ ହେଇଯିବ, ଆପଣଙ୍କୁ ସବୁ ଅପଡ଼େଟ୍ ମିଳିବ, କେଉଁଠି ପହଞ୍ଚିଲା, କେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ, ଏକ୍ସପେକ୍ଟ ଡେଟ୍ଟା କେବେ, ସବୁ ଜିନିଷ ଆପଣଙ୍କ ସହିତ ସେମାନେ ସେୟାର କରିବେ। ମେସେଜ୍ ଥ୍ରୁରେ ଆପଣଙ୍କ ପାଖକୁ ଅପଡ଼େଟ୍ ସବୁ ପହଞ୍ଚିବ। ଠିକ୍ ଅଛି, ତ ତା ଭିତରେ ମୋତେ ଆଉ ମେସେଜ୍ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବନି ବା ମୁଁ ଆଉ ଆପଣଙ୍କୁ ରିପ୍ଲାଏ ଦେବା ଦରକାର ପଡ଼ିବନି। ତ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏମିତିରେ ତ ଆପଣ ବୁଝିଛନ୍ତି ମୁଁ ଜାଣିଛି, ଯେତିକି ଜଣ ବି ଆଜି ପର୍ଯ୍ୟନ୍ତ ଏମିତି ମାନେ ଟିକେ ଲେଟ୍ ହେଇଯାଇଛି ବା କିଛି ପ୍ରୋବ୍ଲେମ୍ ହେଇଛି, କେହି ବି ମୋତେ କିଛି କହିନାହାନ୍ତି। ଆହୁରି ତାଙ୍କ ତରଫରୁ ସେମାନେ ମୋତେ କହିଛନ୍ତି କି ଦିଦି, ଫାଷ୍ଟ ଟାଇମ୍ ଏମିତି ହୁଏ, ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ଆପଣ ଟେନସନ୍ ନିଅନ୍ତୁନି। ଏଇଟା ଏତେ ବଡ଼ ସପୋର୍ଟ ମୋ ପାଇଁ, ସତରେ ଏତେ ବଡ଼ ସପୋର୍ଟ। ମୁଁ ତ ଭାବୁନି ମାନେ କାହାର ଭାଗ୍ୟ ଏତେ ଥିବ, ମୋ ଭାଗ୍ୟ ଭଳିଆ ଭାଗ୍ୟ କାହାରି ନାହିଁ ଏଇ କ୍ଷେତ୍ରରେ। କାରଣ ମୋ ପରିବାର ମୋତେ ଏତେ ଭଲ ପାଉଛି, ଏତେ ବିଶ୍ୱାସ, ଏତେ ସ୍ନେହ, ମାନେ ମୁଁ ପ୍ରଡ଼କ୍ଟ ଦେଇପାରୁନି, 12 ଦିନ 15 ଦିନ ହେଇଗଲାଣି ମୁଁ ଦେଇପାରୁନି, ତଥାପି କେହି କମ୍ପ୍ଲେନ୍ ବେଶୀ ନ କରିକି ମୁଁ ଯେତେବେଳେ କହୁଛି କି ଆକ୍ସିଡେଣ୍ଟ ପାଇଁ ଏମିତି ହେଇଥିବ, ସମସ୍ତଙ୍କ ଲେଟ୍ ହେଇଛି, ହଁ ଦିଦି ଆମେ ବୁଝିଗଲୁ, it's okay, ଆଉ ନେକ୍ସଟ ଟାଇମ୍ ଦେଖିବା କ'ଣ ହେଉଛି ନାହିଁ। ତ ଏତେ ଅଣ୍ଡରଷ୍ଟାଣ୍ଡିଂ ଆପଣମାନେ ରଖିଛନ୍ତି, ଏତେ ମାନେ ଯେଉଁ କହନ୍ତିନି ମୋ ହାତ ଧରିକି ଚାଲିଲା ଭଳିଆ ଆପଣ ମୋତେ ଚଲାଉଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଗବାନ ଆପଣଙ୍କୁ ସତରେ ଖୁସିରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ହୃଦୟରୁ ମୋର ଏଇଟା ଆଶା। ତ ଏଇଟା ହେଲା ଆମର ଡେଲିଭରିକୁ ନେଇକି କଥା, ମାନେ ଯେଉଁ ଆମର ଅର୍ଡ଼ର ସବୁ ଆସୁଛି, ପରଫେକ୍ଟ ଟାଇମ୍ରେ କେମିତି ଡେଲିଭରି ହେଇପାରିବ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କ ପାଖରୁ ଡେଲିଭରି ଚାର୍ଜ ଫାଷ୍ଟ ତ ନେଉନି।
ଫାଷ୍ଟ କଥା, ଯେଉଁମାନେ ସ୍ପିଡ଼ ପୋଷ୍ଟ କରୁଛନ୍ତି, ଯଦି ମୁଁ 60 ଟଙ୍କା ତାଙ୍କଠୁ ନେଉଛି, ସ୍ପିଡ଼ ପୋଷ୍ଟ କଲାବେଳକୁ ସେଇଟା ଓଜନ ନେଇକି ତା'ର, ଆପଣମାନେ ଯଦି ଜାଣିଥିବେ, କେହି ଜାଣିଥିବେ, ତା'ର ଓଜନ ନେଇକି, ତା'ର ୱେଟ୍ ନେଇକି ସେଇଟା 90 ଟଙ୍କା ବି ହେଇଯାଉଛି, କେତେବେଳେ 100 ଟଙ୍କା, 120 ଟଙ୍କା ଏମିତି ହେଇଯାଉଛି। ତ ସେସବୁ ଜିନିଷ ମୋରି ହାତରୁ ହିଁ ଯାଉଛି। ତ ସେଇଟା ମୁଁ କହିବା ପାଇଁ ଚାହୁଁନଥିଲି, କାରଣ ମୋ ହାତରୁ ଗଲେ ବି ସେଇଟା ମୁଁ ମୋ ଫ୍ୟାମିଲି ପାଇଁ କରୁଛି। ମୁଁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛି, ତ ମୋତେ ସାକ୍ରିଫାଇସ୍ଟା କରିବା ପାଇଁ ପଡ଼ୁଛି। ସେଇଟା ମୁଁ କହିବା ପାଇଁ ଚାହୁଁନଥିଲି, ଜଷ୍ଟ ମାନେ ଗୋଟେ ପ୍ରୋବ୍ଲେମ୍ ଆସିଲା ବୋଲି ମୁଁ କହିବା ପାଇଁ ବାଧ୍ୟ ହେଉଛି। ତ ସେଇଟା ଅଧିକା ଟଙ୍କା କରିକି ପଡ଼ିଯାଉଛି। ତ ଯେଉଁଟା ମୁଁ 60 ଟଙ୍କା ଆଣିଲେ ବି ସେଇଟା ଅଧିକା କରିକି ହେଇଯାଉଛି। ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, କୋରିଅର୍ ଚାର୍ଜ ତ ମୁଁ କିଛି ବି ନେଉନି। 220 ଟଙ୍କା ଯେଉଁ ଆମର ଫେସୱାଶ୍ ହେଲା ବା ଯେଉଁଟା ରହିଛି କମ୍ ରେଟ୍ ବାଲା ଜିନିଷ ଉପରେ, ଆରାମସେ ଯେଉଁ 36 ଟଙ୍କା, 40 ଟଙ୍କା ଏମିତି ନର୍ମାଲରେ ଯାଉଥିଲା। କିନ୍ତୁ ଏବେ ଯେହେତୁ ଲେଟ୍ ହେଉଛି, ମୁଁ ତାକୁ କୋରିଅର୍ ବ୍ୟବସ୍ଥାଟା କରିଛି, ତ ପ୍ରତି ଅର୍ଡ଼ର ମୋର ଏବେ 60 ଟଙ୍କା, 70 ଟଙ୍କା କରିକି ଯାଉଛି। ତ ଭାବନ୍ତୁ ମୋ ପାଖରେ କେତେ ଟଙ୍କା କ'ଣ ବଞ୍ଚୁଥିବ। ତ ଏମିତି ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ ମୁଁ ସାକ୍ରିଫାଇସ୍ କରୁଛି ଆପଣମାନଙ୍କ ପାଇଁ। ଆପଣ ବି ମୋତେ ଏତେ ହେଲ୍ପ କରୁଛନ୍ତି, ମୋ ସାଙ୍ଗରେ ରହୁଛନ୍ତି, ଆକୁ ହିଁ କହନ୍ତି ପରିବାର। ତ ଖୁସି ଲାଗୁଛି ସବୁ ଜିନିଷ। ଦେଖିବା କେତେ ଦୂର କ'ଣ ଭଗବାନ ମୋତେ ଟାଣିକି ନେଉଛନ୍ତି ବା କେତେ ଦୂର ମୁଁ ଆପଣମାନଙ୍କ କାମରେ ଆସିପାରୁଛି ବା ଆପଣମାନେ ମୋତେ ଭରସା ଯେଉଁ ଦେଇଛନ୍ତି, ସେଇଟା କେତେ ଦିନ କ'ଣ ହେଉଛି ମୁଁ ତ ଜାଣିନି। ଯେବେ ବନ୍ଦ ହେଇଯିବ ହେଇଯିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ଚାଲିଛି ମୋତେ ଖୁସି ଲାଗୁଛି ତ କରିବା ପାଇଁ ଏସବୁ ଜିନିଷ। ମୁଁ ଟ୍ରାଏ କରିବି ଏସବୁ ଜିନିଷକୁ ବେଷ୍ଟରୁ ବେଷ୍ଟ କରିବା ପାଇଁ, ଆପଣଙ୍କୁ ସର୍ଭିସ୍ ପ୍ରପରଲି ପ୍ରୋଭାଇଡ଼ କରିବା ପାଇଁ, ମାନେ ଠିକ୍ ଟାଇମ୍ରେ, କରେକ୍ଟ ଟାଇମ୍ରେ, ଯେଉଁ ଟାଇମିଂରେ ମୁଁ କହିଥିବି ଦେବା ପାଇଁ। ସବୁ ଜିନିଷ ମୁଁ ଟ୍ରାଏ କରୁଛି। ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣିଥିବେ, ଯେଉଁ କାମଟା ବି ଷ୍ଟାର୍ଟିଂରୁ ଆମେ କରିଥାଉ, ଟିକେ ଅସୁବିଧାର ସମ୍ମୁଖୀନ ତ ସମସ୍ତଙ୍କୁ ହେବା ପାଇଁ ପଡ଼ିଛି। ଏଇଟା ମୋ ପାଇଁ କିଛି ନୂଆ କଥା ନୁହେଁ। ତଥାପି ମୁଁ ସେସବୁ ଜିନିଷକୁ ଖାତିର ନ କରିକି ଚାଲିଛି। ଦେଖିବା କ'ଣ ହେଉଛି। ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୋତେ କିଛି ଡର ନାହିଁ। ଦେଖିବା କ'ଣ ହେଉଛି। ତ ଇଏ ଗଲା କୋରିଅରର କଥା। ସେକେଣ୍ଡ କଥା, ରଜ ପାଇଁ ଗୋଟେ ଭଲ ଜିନିଷ ମୁଁ ଚିନ୍ତା କରିଛି। ଯେଉଁମାନେ ଏ କଥାରେ ଏକମତ, କମେଣ୍ଟରେ ଆସିକି ନିଶ୍ଚିତ ଜଣାଇବେ। କଥାଟା କ'ଣ? କଥାଟା ହେଉଛି, ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ thanks ବୋଲି ଅଛି ଅପସନ୍ଟେ, thanks ବୋଲି ଅପସନ୍ ଅଛି। ସେଟା ସମସ୍ତଙ୍କୁ ମିଳିନଥାଏ। ଯେଉଁମାନଙ୍କର ମନିଟାଇଜେସନ୍ ହେଇସାରିଥାଏ, ସମସ୍ତଙ୍କୁ ମିଳିନଥାଏ। ମନିଟାଇଜେସନ୍ ହେଲା ପରେ କିଛି ଦିନ ପରେ ଏମିତି କରିକି ମିଳେ। ତ ମୋତେ ସିଲଭର ବଟନ୍ ବି ଆସିଯାଇଛି। ମୁଁ ଆପଣଙ୍କ ସହିତ କେବେ ଗୋଟେ ସେୟାର କରିବି, ଟାଇମ୍ ମିଳୁନି ବୋଲି ମୁଁ ସେୟାର କରିପାରିନି। ଆଉ thanks ବି ମୋର ଅନ୍ ହେଇଯାଇଛି। ଥ୍ୟାଙ୍କସଟା କ'ଣ, ମୁଁ ଏଠି ସ୍କ୍ରିନ୍ ସେୟାର କରିକି ଦେଖାଉଛି, ଆପଣ ଦେଖିପାରିବେ। ଏମିତି ଆପଣଙ୍କର ଯେଉଁ ମୋର ଭିଡ଼ିଓ ତଳେ, ଯେକୌଣସି ଭିଡ଼ିଓ ଆପଣ ଦେଖିବେ, ଭିଡ଼ିଓ ତଳେ ଯେଉଁ ଅପସନ୍ ସବୁ ଆସୁଥିବ, ଯେଉଁ ସେୟାର ଅପସନ୍, ସେୟାର ବଟନ୍ ଆସୁଥିବ, ସବୁର ବଟନ୍ ସବୁ ରହିଥିବ ତଳେ ଅପସନ୍ ସବୁ, ସେଇଠି ଦେଖିବେ ଗୋଟେ ହାର୍ଟ ସେପ୍ ହେଇକି ସେଇ ଟାଇପ୍ର ଗୋଟେ thanks ବୋଲି ଲେଖାଥିବ। ତାରି ଉପରେ ଆପଣ ପ୍ରେସ୍ କରିବେ। ଏଠି ମୁଁ ଯେମିତି ଦେଖାଉଛି, ଆପଣ ସେମିତି କରିବେ। ପ୍ରେସ୍ କଲେ ଦେଖିବେ 40 ଟଙ୍କାରୁ ନେଇକି ବହୁତ ଟଙ୍କା ପର୍ଯ୍ୟନ୍ତ, 8,000, 10,000 ପର୍ଯ୍ୟନ୍ତ ସବୁ ରହିଛି ଲିମିଟ୍। ତ ମିନିମମ୍ଟା ରହିଛି ଆମର 40 ଟଙ୍କା। ତ ଯଦି ୟୁଟ୍ୟୁବ୍ ତରଫରୁ ସେଇଟା 20 ଟଙ୍କା ଖଣ୍ଡେ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା, ସମସ୍ତଙ୍କୁ ଇଜି ହେଇଥାନ୍ତା। ମୁଁ ଜାଣିପାରୁଛି, 10 ଟଙ୍କା କି 20 ଟଙ୍କା ହେଇଥିଲେ, କିନ୍ତୁ ଏଇଟା ମିନିମମ୍ 40 ଟଙ୍କା ରହିଛି। ଦେଖନ୍ତୁ, ଆମର ପରିବାର ଆସିକି ଲକ୍ଷେ ହେଇଗଲେଣି। ଲକ୍ଷେରୁ ଯଦି ଆମେ ଟଙ୍କାଟେ ଟଙ୍କାଟେ ବି ଡୋନେଟ୍ କରିବା, ତାହେଲେ ଆମର ଲକ୍ଷେ ଟଙ୍କା ହେଇଯିବ। ଠିକ୍ ଅଛି। ତ ଏଠି ତ ଟଙ୍କାଟେ ଦେବାର ଅପସନ୍ ନାହିଁ। ଆପଣ ମାସରେ ହେଉ, ବର୍ଷରେ ହେଉ, ଯେତେ ମାନେ କ'ଣ 2-3 ମାସକୁ ଥରେ ହେଉ, ଯେବେ ଆପଣଙ୍କର ଇଚ୍ଛା ହେବ, ଆପଣ ଏଠି ମିନିମମ୍ ଯେଉଁ 40 ଟଙ୍କା ରହିଛି, 40 ଟଙ୍କାଟେ ଏଠି ଦେଇପାରିବେ। ସାଧାରଣତଃ କ'ଣ ହୁଏ, ୟୁଟ୍ୟୁବ୍ ମାନର ଯେଉଁ ୟୁଟ୍ୟୁବର୍ମାନଙ୍କୁ ଏଇଟା ମିଳିଥାଏ ତାଙ୍କର ନିଜ ମାନେ ନିଜ ପାଇଁ ବା ନିଜକୁ ମାନେ ନିଜେ ନେବା ପାଇଁ ସେ ଟଙ୍କାଟାକୁ। କେମିତି ନା, ଧର ଆପଣମାନେ ମୋତେ ଭଲ ପାଇଲେ, ମୋତେ ମାନେ କ'ଣ ମୋତେ ନିଜର ବୋଲି ଭାବିଲେ କି କ'ଣ, ଆପଣଙ୍କ ଖୁସିରେ ଆପଣ ସେଇଠି ମୋତେ ଦେବେ ଯେ ମୁଁ ଏଇଟା ଦିଦିଙ୍କୁ ଦେଲି ବା ମ୍ୟାଡ଼ାମକୁ ଦେଲି ଏତିକି ଟଙ୍କା, 40 ଟଙ୍କାଟା ମୁଁ ଦେଲି ତାଙ୍କୁ ବା 100 ଟଙ୍କାଟା ମୁଁ ଦେଲି ଖୁସିରେ। ଯେଉଁମାନଙ୍କର ଗୋଟେ ବଣ୍ଡିଙ୍ଗ ହେଇଯାଇଥାଏ, ଧର କେଉଁ ୟୁଟ୍ୟୁବର୍ ଆପଣଙ୍କୁ ଭଲ ଲାଗିଲେ, ଆପଣ ତାଙ୍କୁ ସେଇଠି ଥ୍ୟାଙ୍କସରେ ଦେଇପାରିବେ। ତ ମୋତେ ଯେଉଁମାନେ ବି ଦେଉଛନ୍ତି, ମୁଁ ସେଇଠି କ'ଣ କରିଛି, ଯେଉଁମାନେ ବି ମୋତେ ଗିଫ୍ଟ କିଛି କରୁଛନ୍ତି ବା ଥ୍ୟାଙ୍କସରେ କିଛି ମୋତେ ପଠାଉଛନ୍ତି, ସେଇଟା ମୁଁ ନିଜେ ନେଉନି, ସେଇଟା ମୁଁ ରଖିଛି କିଛି ଚାରିଟି ବା କିଛି କେଉଁଠି କାହାର ଦରକାରରେ ଆଣିବା ପାଇଁ। ମାନେ ଯେମିତିକି ଆପଣ ଦେଖିଥିବେ, ୟୁଟ୍ୟୁବରେ ହେଉ ବା ଯେଉଁଠି ବି ହେଉ, ଛୋଟ ପିଲାମାନଙ୍କର ଦେହ ଖରାପ ହେଉଛି, ସିଭିଅର୍ ଦେହ ଖରାପ ହେଲା, ଆଜି କାହାର ଆକ୍ସିଡେଣ୍ଟ ହେଇଗଲା, କିଛି ପ୍ରୋବ୍ଲେମ୍ ହେଇଗଲା, ଘରେ ତାଙ୍କର ପଇସା ନାହିଁ ବା କିଛି ଅସୁବିଧାରେ ସେମାନେ ପଡ଼ୁଛନ୍ତି, ଆଉ ଆମର ଯେଉଁ ରହିଛନ୍ତି ଅନାଥ ଆଶ୍ରମ ହେଲା ବା ବୃଦ୍ଧାଶ୍ରମ, ଯେଉଁଠି ବି ହେଲା, ଆମେ ସେସବୁ ଜାଗାରେ ଏଇ ଟଙ୍କାକୁ ଦେବୁ। ସେ 5,000 ହେଉ, 500 ଟଙ୍କା ହେଉ, 100 ଟଙ୍କା ହେଉ, ସେଇଟା ବଡ଼ କଥା ନୁହେଁ। ଆମେ ଏଇଟାକୁ ଡୋନେଟ୍ କରିବୁ। ତ ଡୋନେସନ୍ ଫଣ୍ଡ ହିସାବରେ ମୁଁ ମୋର ଥ୍ୟାଙ୍କସକୁ ଅନ୍ କରିଛି। ସାଧାରଣତଃ ୟୁଟ୍ୟୁବର ମାନେ ଏଇଟା ନିଜ ଖର୍ଚ୍ଚ ପାଇଁ ରଖିଥାନ୍ତି, କିନ୍ତୁ ମୋର ସେତେ ଟଙ୍କା କିଛି ବି ଦରକାର ନାହିଁ। ତ ଏଇଟା ମୁଁ ସମସ୍ତଙ୍କ କାମରେ ଲଗେଇବି ବୋଲି ଭାବିଛି। ଆଉ ଗୋଟେ କଥା, ସେଠି ତ ମୋ ଘର ଲୋକ ତ ସମସ୍ତେ ସେଠି ଦେବେ ହିଁ ଦେବେ, ମୁଁ ସମସ୍ତଙ୍କୁ କହିଛି। ଆଉ ଗୋଟେ କଥା, ମୁଁ ଯେଉଁ ଜିନିଷ, ଯେଉଁ ପ୍ରଡ଼କ୍ଟ ବିକୁଛି ବା ୟୁଟ୍ୟୁବରୁ ମୋର ଯାହା ବି ଇନକମ୍ ହେଉଛି, ଯେତିକି ବି ହେଉଛି, ତା'ର କିଛି ପରସେଣ୍ଟ ମୁଁ ଏଇ ଥ୍ୟାଙ୍କସରେ ରଖିବି। ଆପଣମାନେ ବି ଯେତେବେଳେ ଯଦି ବି କିଛି ଡୋନେଟ୍ କରିବା ପାଇଁ ଇଚ୍ଛା ହେଲା, ଗରିବ ଲୋକଙ୍କୁ ହେଲ୍ପ କରିବା ପାଇଁ ଇଚ୍ଛା ହେଲା, ତ ଆପଣ ଏଠି ଦେଇପାରିବେ। ତ ସେଇ ପଇସାକୁ କେମିତି ଆପଣ ଜାଣିବେ? ଧର ଆପଣ ମୋତେ ଦେଲେ, ମୁଁ ସେଇଟା କେଉଁ କାମରେ ଲଗାଉଛି କି ନ ଲଗାଉଛି, ଆପଣ କେମିତି ଜାଣିବେ? ତା'ର ସ୍କ୍ରିନସଟ୍ ମୁଁ ମଝିରେ ମଝିରେ ଆପଣଙ୍କୁ ଦେଖେଇବି। ଗୋଟେ ଗୋଟେ ସଣ୍ଡେ ଦିନ କି କେଉଁ ଦିନ ଦେଖିକି ଆମେ ଲାଇଭ୍ ଆସିଯିବା, ସମସ୍ତେ ମିଶିକି ଆମେ କଥା ହେବା। ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଯେ ଦେଖନ୍ତୁ, ଆମର ଆକାଉଣ୍ଟରେ ଏତିକି ଟଙ୍କା ହେଇଛି। ତ ଯଦି କିଛି ସେତେବେଳକୁ ନ୍ୟୁଜ୍ ଆସିଥିବ, କିଛି ପ୍ରୋବ୍ଲେମ୍ ହେଇଥିବ ଯେ ଆକୁ ଆମେ ଏତିକି ଟଙ୍କା ଦେଲେ ଭଲ ହୁଅନ୍ତା କରିକି, ମୁଁ ଭୋଟିଂ କରିବି, ଆପଣମାନେ ଭୋଟ୍ରେ ଜଏନ୍ କରିବେ, ଭୋଟ୍ କରିବେ ଯେ ଆକୁ ଦିଦି ଦେଲେ ହେବ। ତ ଆମେ ସମସ୍ତେ ଡିସ୍କସ୍ କରିକି ତାଙ୍କୁ ହିଁ ଆମେ ଚେକ୍ ଦେବୁ କି ଯାହା କରିବୁ। ତ ଚେକ୍ ତ ବହୁତ ବଡ଼ କଥା, ପଛ କଥା ରହିଛି। ଆଗେ ଆମର ଫଣ୍ଡିଂ ଜମା ହେଉ, କ'ଣ ହେଉଛି ହଉ, ତାପରେ ଆମେ ଏସବୁ ବିଷୟରେ ଭାବିବୁ। ତ ମୋର ମୋଟାମୋଟି କହିବା କଥା ହେଲା, ଏ ଯେଉଁ ୟୁଟ୍ୟୁବ୍ର thanks ମୋର ରହିଛି ଚ୍ୟାନେଲ୍ ତଳେ, ସେଇଠି ଆପଣ ଯଦି କିଛି ବି ଟଙ୍କା ଡୋନେଟ୍ କରନ୍ତି, ତାହେଲେ ଆପଣଙ୍କ ମାନେ କ'ଣ ଗୋଟେ ଭଲ କାମରେ ଆପଣଙ୍କ ଟଙ୍କା ଆସିପାରିବ। ଆମେ ଗୋଟେ ଭଲ କାମରେ ଗୋଟେ କ'ଣ କାହାକୁ ହେଲ୍ପ କରିପାରିବା, ଯେମିତିକି କେଉଁ ଅସହାୟ ଲୋକଙ୍କୁ ଆମେ ହେଲ୍ପ କରିପାରିବା, ଛୋଟ ପିଲାମାନେ ଯେଉଁ ରହିଛନ୍ତି ଅନାଥ ଆଶ୍ରମ ହେଲା ବା କେଉଁଠି, ଆମେ ତାଙ୍କୁ ଦେଇପାରିବା। ଯେବେ ବି ମୁଁ ଚେକ୍ ନେଇକି ଚାରିଟିରେ ଦେବି ବା କେଉଁଠି ଦେବି, ମୁଁ ଲାଇଭ୍ ଆସିବି ବା ଭିଡ଼ିଓ କରିକି ଆପଣଙ୍କୁ ଶୋ କରିକି ଦେଖେଇବି। ତ ଆପଣଙ୍କ ପଇସା କୁଆଡ଼େ ଯିବା ନାହିଁ। ଆପଣ ଭାବିବେନି ଯେ ଆପଣ ଦେଲେ ବୋଲି ମୁଁ ନେଇନେଲି ସେ ପଇସାଟା, କେବେ ବି ଏମିତି ମନକୁ ଆଣିବେନି। ତ ଯଦି ମାସକୁ 40 ଟଙ୍କା ଦେଉଛନ୍ତି, ଦେଇପାରିବେ। ଯଦି ବର୍ଷକୁ 40 ଟଙ୍କା ଦେଉଛନ୍ତି ବି ଦେଇପାରିବେ। 6 ମାସକୁ ଦେଲେ ବି ଦେଇପାରିବେ। ମିନିମମ୍ 40 ଟଙ୍କା ବୋଲି ମୁଁ କହୁଛି। ଯଦି ଏଠି ମିନିମମ୍ 10 ଟଙ୍କା ଥାନ୍ତା, ତାହେଲେ ଆପଣ 10 ଟଙ୍କା ବି ଦେଇଥାନ୍ତେ। ଆଉ ଗୋଟେ ରିକ୍ୱେଷ୍ଟ ଦେଖନ୍ତୁ, ଆପଣ ଭାବିବେ ଯେ 40 ଟଙ୍କା ଏମିତି ଆମେ ଯଦି ଗୁପଚୁପ୍ ଖାଇଦେଉଛୁ, ଗୋଟେ ଚାଟ୍ ପ୍ଲେଟ୍ଟେ ଖାଇଦେଉଛୁ ବା ଚାଉମିନ୍ ଟିକେ ଖାଇଦେଉଛୁ, ଫାଷ୍ଟଫୁଡ଼୍ କିଛି ବି, 70-80 ଟଙ୍କା ତ ଆରାମରେ ପଳାଉଛି ଅତି କମ୍ଟା। ତା ଉପରକୁ ତ ଗୋଟେ ଥର ରେଷ୍ଟୁରାଣ୍ଟ ବସିଲେ 400-500 ଟଙ୍କା ଖର୍ଚ୍ଚ ହେଇଯାଉଛି। ଯଦି ଆମେ ଡୋନେଟ୍ କରିକି କିଛି କାହାରି ସାହାଯ୍ୟରେ ଆସିପାରିଲେ ବହୁତ ବଡ଼ କଥା। ତ ସେଥିପାଇଁ ମୁଁ ଭାବିଲି ରଜରେ ଥ୍ୟାଙ୍କସଟା ତ ମୋର ଅନ୍ ହେଇଯାଇଛି, ତ ରଜରେ ଗୋଟେ ବହୁତ ଭଲ କାମଟେ କରିବା। ତ ଯାଉଛି ସମସ୍ତଙ୍କୁ କହିବି। ଯଦି ସମସ୍ତଙ୍କର ଏଗ୍ରି, ମାନେ ସମସ୍ତେ ଏଗ୍ରି ହେଲେ ବା ସମସ୍ତଙ୍କର ଇଚ୍ଛା ହେଲା, ତାହେଲେ ଆମେ ଏ କାମକୁ ଷ୍ଟାର୍ଟ କରିବା। ତ ଅଲରେଡ଼ି ମୁଁ ଏଥିରେ ସବୁ ଆମର ଘର ଲୋକମାନଙ୍କୁ କହିକି ଆଜି ମୁଁ କିଛିଟା ଟଙ୍କା ରଖେଇଦେବି। ତାପରେ ଧୀରେ ଧୀରେ କରିକି ଆପଣମାନେ ବି ଦିଅନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ଆମେ ଏଇଠି କରିକି ଗୋଟେ କ'ଣ ଗୋଟେ ଫ୍ୟାମିଲିରେ ଗୋଟେ କରିପାରିବା, ଗୋଟେ ହେଲ୍ପ କରିପାରିବା ସମସ୍ତଙ୍କୁ। ସମସ୍ତଙ୍କୁ ହେଲ୍ପ କରିବାର ମନୋବୃତ୍ତି ନେଇକି ମୁଁ ଏ ଜିନିଷକୁ କହିଲି। ଯେଉଁମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ଆସିକି ନିଶ୍ଚିତ ଜଣେଇବେ। ଆଉ ଏମିତି ଭାବିବେନି କି ମୁଁ ଦେବିନି ବୋଲି, ମୁଁ ବି ତ ମୁଁ ସବୁଠୁ ଅଧିକା ଦେବି। ଠିକ୍ ଅଛି, ତ ସମସ୍ତେ କରନ୍ତୁ, ଦିଅନ୍ତୁ, ଆଉ ଏ ଜିନିଷକୁ ଆଗକୁ ନେଲେ ବହୁତ ଭଲ ଲାଗିବ। ଆମର ପରିଣୀତା ଫ୍ୟାମିଲି ଗୋଟେ ଏତେ ବଡ଼ ଫ୍ୟାମିଲି, ଆମେ ଯଦି କାହା ସାହାଯ୍ୟ କରିପାରିଲେ କାହାକୁ ଟିକେ ବି, ଏମିତି ତ ଆମେ ଯାଇକି ମାନେ କେଉଁଠି ଅନାଥ ଆଶ୍ରମ ଏଠି ସେଠି ଏମିତି 5000 3000 ଦେଉଛୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯଦି ମାତ୍ରାରେ କାହାକୁ ସାହାଯ୍ୟ କରିପାରିଲେ ନିଜକୁ ବି ଖୁସି ଲାଗିବ, ମୋତେ ତ ବହୁତ ହି ଖୁସି ଲାଗିବ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, 3 ମାସ ହେଉ, 4 ମାସ ହେଉ, 6 ମାସକୁ ହେଉ, 40 ଟଙ୍କା ଯେବେ ପାଇବେ ଆପଣ ସେଇଠି ଡୋନେଟ୍ କରିଦେବେ। ଠିକ୍ ଅଛି, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ ଯେ ଏଇ ଷ୍ଟେପ୍ଟା ମୋର ଆପଣଙ୍କୁ କେମିତି ଲାଗିଲା, କାରଣ ମୁଁ ଭାବିପାରୁନି ଯେ ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି। 2-3 ଜଣ ଯେଉଁମାନେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଥିଲି, ସମସ୍ତେ ଆପ୍ରିସିଏଟ୍ କରିଥିଲେ, କିନ୍ତୁ ମୁଁ ଜାଣିନି ଯେ ସମସ୍ତଙ୍କୁ ଭଲ ଲାଗିବ କି କ'ଣ। ଯଦି ଏଇ କଥାଟା ନ କହିବାର ଥାନ୍ତା, ମୁଁ ଥ୍ୟାଙ୍କସରେ ପଇସା କେବେ ମାଗିନଥାନ୍ତି, କାରଣ ମୋ ନିଜ ପାଇଁ ତ ମୁଁ କେବେ କହିବି ହିଁ ନାହିଁ। ଯଦି କିଏ ଜାଣିଥାନ୍ତେ, ଆପେ ଜାଣିଥାନ୍ତେ। ତ ଠିକ୍ ଅଛି। ଆଉ ଜଣେ ମୋ ଜନ୍ମଦିନକୁ ପଠେଇଥିଲେ ପଇସା, ତ ସେ ମାନେ ମୋତେ ଗିଫ୍ଟ ଆକାରରେ ସେ ଦେଇଥିଲେ। ତ କ'ଣ ଗିଫ୍ଟ କିଣିବେ କହିକି ଦେଇଥିଲେ। ସେ ବହୁତ ହି ମାନେ ମୋର କଟକର ତାଙ୍କ ଘର, ସେ ଯଦି ଦେଖୁଥିବେ ମୋତେ ଜାଣିଥିବେ, ମୀନାକ୍ଷୀ କରିକି। ତ ମୋ ନାଁ ବି ମୀନାକ୍ଷୀ, ତାଙ୍କ ନାଁ ବି ମୀନାକ୍ଷୀ। ମୋତେ ବର୍ଥଡ଼େରେ ସେ ଦେଇଥିଲେ, ଗିଫ୍ଟ କରିଥିଲେ 500 ରୁପିସ୍। ତ ସେ କାଳେ ମନ ଦୁଃଖ କରିବେ, 100 ଟଙ୍କା ମୁଁ ନେଇ ନେଇଛି ମୀନାକ୍ଷୀ, ଆପଣ ଜମା ବି ଦୁଃଖ କରିବେନି। ଆଉ 400 ଟଙ୍କା ମୁଁ ଏଥିରେ ଡୋନେଟ୍ କରିଦେଉଛି।
ତ ସମସ୍ତେ ଟ୍ରାଏ କରନ୍ତୁ କିଛି ନା କିଛି ମାନେ ଆମେ କାହାକୁ ହେଲ୍ପ କରିପାରିବା। ତ ଦେଖୁ, ଆପଣ ତ ନିଜେ ଜାଣିପାରୁଥିବେ, ଆଜି ଜୀବନ କାଲିରେ କିଛି ନୁହେଁ। ଏ ଟ୍ରେନ୍ ଆକ୍ସିଡେଣ୍ଟଠୁ ଜାଣିପାରୁଥିବେ ଯେ ମାନେ ଲାଇଫ୍ଟା କିଛି ବି ନୁହେଁ। ତ ଆମେ ଯଦି ବଞ୍ଚି ଥାଉ ଥାଉ କାହାର ହେଲ୍ପ କରିପାରିଲେ, ଏଇଟା ବହୁତ ବଡ଼ କଥା। ତ ମୋ ଡିସିସନ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋତେ କେହି କିଛି ବି ଖୁସି ହେଇକି କିଛି ବି ଦେବା ପାଇଁ ଚାହୁଁଥାନ୍ତି, ଆପଣ ଥ୍ୟାଙ୍କସରେ ଦିଅନ୍ତୁ। Thanks ପଇସାକୁ ଆମେ ନେଇକି କେଉଁଠି ଗୋଟେ କାହାର ହେଲ୍ପରେ ଖର୍ଚ୍ଚ କରିପାରିବା। ଠିକ୍ ଅଛି। ତ ଇଏ ଥିଲା ଆଜିକାର ଭିଡ଼ିଓ। ଆଉ ଯଦି କିଛି ବି ଡାଉଟ୍ ଥାଏ, ମୋତେ ଆପଣ କ୍ୱେଶ୍ଚନ୍ କରିପାରିବେ, କମେଣ୍ଟରେ ପଚାରନ୍ତୁ କ'ଣ କରିବା କ'ଣ ନାହିଁ। ହଁ, ଆଉ ଗୋଟେ କଥା, ବହୁତ ସାରା ପ୍ରଡ଼କ୍ଟ ଆସିଯାଇଛି ଏବେ। ମୁଁ ଅଲରେଡ଼ି ସବୁ ଜିନିଷ ଆଭେଲେବୁଲ୍ କରେଇ ସାରିଲିଣି, ଅଲମୋଷ୍ଟ ସବୁ କରେଇ ସାରିଲିଣି। ଆପଣଙ୍କର ବ୍ରାହ୍ମୀ, ଭୃଙ୍ଗରାଜ ଆଉ ସବୁ ଯାହା ଯାହା ଜିନିଷ ଥିଲା, ଯେଉଁ କସ୍ତୁରୀ ହଳଦୀ, କେବଳ ଚନ୍ଦନ ପାଉଡ଼ରଟା ଆସିପାରିନି। ଭଲ କ୍ୱାଲିଟିର ଯେତେ ପର୍ଯ୍ୟନ୍ତ ମୁଁ ନ ପାଇଛି, ଆପଣଙ୍କ ପାଇଁ ଆଣିବି ନାହିଁ, ଆପଣ ଜାଣିଛନ୍ତି। ତ ଭଲ କ୍ୱାଲିଟିର ଚନ୍ଦନ ପାଉଡ଼ର ଯେବେ ଆସିବ, ମୁଁ ଆଉ ଲଞ୍ଚ କରିବି। ତା ଆଗରୁ ଏଇସବୁ ଜିନିଷ ଆସିଯାଇଛି, ଆପଣ ଆକୁ ନେଇପାରିବେ। ପୁରାପୁରି ଅରିଜିନାଲ୍ ଜିନିଷ। ଏଥିରେ ସେତେ ମାନେ କିଛି ବି ଇଏ ନାହିଁ ଯେ ମାନେ କ'ଣ ମିକ୍ସ ମ୍ୟାଚ୍ ହେଇକି ଜିନିଷ ନାହିଁ ଯେ ଆପଣଙ୍କ ମୁହଁରେ ଜଳିବ ପୋଡ଼ିବ ଏଇସବୁ ଜିନିଷ। ଏଇ କିଛି ଦିନ ଆଗରୁ ଜଣେ ମେସେଜ୍ କରିଥିଲେ ଯେ ଆଣିଲେ, ଅନଲାଇନ୍ରୁ ଆଣିଥିଲେ କ'ଣ କସ୍ତୁରୀ ହଳଦୀ, ସେଟା ତାଙ୍କ ମୁହଁରେ ଜଳିଲା। ତ ମୁଁ ଭାବୁଛି ଏସବୁ ଜିନିଷ ଆପଣଙ୍କୁ ସେ କିଛି ବି ହାର୍ମ ମାନେ କରିବନି, କିଛି ବି ଆପଣଙ୍କୁ ଅସୁବିଧା ହେବନି। ଏସବୁ ଜିନିଷ ଅରିଜିନାଲ୍ ଜିନିଷ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ କରିବନି ବୋଲି। ତ ତଥାପି ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆପଣ ଭାବିବେନି ଯେ ଏତେ ଟଙ୍କା ରହିଛି ବା ଏତେ ଟଙ୍କା ଇଏ। ଦେଖନ୍ତୁ, କୋରିଅର ଚାର୍ଜ ମୋତେ ପଡ଼ୁଛି, ଆପଣ ଜାଣିସାରିଲେଣି। ତ ସେଥିପାଇଁ ଆଗରୁ ମୁଁ ପୋଷ୍ଟାଲ ନର୍ମାଲ୍ ଦେଇ ଦେଉଥିଲି, 36 ଟଙ୍କାରେ ହେଇଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି କି ଯେଉଁ ସ୍ପିଡ଼ କୋରିଅର କରୁଛି ବା ସ୍ପେଶାଲ୍ କୋରିଅର କରିକି ଆପଣଙ୍କ ପାଖକୁ ପଠାଉଛି, କାରଣ ବହୁତ ଗୁଡ଼ାଏ ମାନେ କୋରିଅର ଯେଉଁ ମୁଁ ଦେଇଥିଲି ପୋଷ୍ଟାଲରେ ଫାଟିଥିଲା, ମାନେ ଯେଉଁ ଫାଟିକି ସବୁ ଅଜାଡ଼ି ପଡ଼ିଥିଲା, ପ୍ରୋବ୍ଲେମ୍ ବହୁତ ହେଇଛି ମୋତେ। ତ ମାନେ ମୋତେ ସେତିକି ଲୋକ ଭଲ ପାଆନ୍ତି ବୋଲି କିଛି ଏତେ ପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି, ମୁଁ କହିଲି ନାଇଁ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ମାନେ ମୁଁ ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଦରକାର ଆଉ ଏ ଜିନିଷକୁ ଛାଡ଼ିଦେବା ଦରକାର। ସେଥିପାଇଁ ପୋଷ୍ଟାଲରେ ମୁଁ ବେଶୀ ଜିନିଷ ପଠାଉନି। ଯେଉଁମାନଙ୍କର ଯେଉଁ 220 ରହୁଛି ବା ଇଏ ରହୁଛି, କମ୍ ଟଙ୍କା ବାଲା ଜିନିଷ, ସେଇଟା ମୁଁ ପଠାଉଛି ପୋଷ୍ଟାଲରେ। ସେଥିପାଇଁ ମୁଁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ଧର ଗୋଟେ ଫେସ୍ ୱାଶ୍ଟେ ନେଲେ ବା କିଛି ନେଲେ, 220ରେ ନେଉଛନ୍ତି, ତା ଦେଇକି ଆପଣ ମନ୍ଦାର ଫୁଲ ପାଉଡ଼ର ବା ରୋଜ୍ ୱାଟର୍ ଗୋଟେ ବା ଯେଉଁ ଆମର କ'ଣ ଆଲୋଭେରା ଜେଲ୍ ଗୋଟେ, ଏମିତି ମିକ୍ସ କରିକି ନିଅନ୍ତୁ। ଆପଣ ଦୁଇ ତିନିଟା ଜିନିଷ ଯଦି ମିକ୍ସ କରିଦେବେ ନା, ମୋତେ ବି କୋରିଅର ଚାର୍ଜଟା କମ୍ ପଡ଼ିବ ଆଉ ଆପଣଙ୍କୁ ବି ସୁବିଧା ହେବ। ଗୋଟେ ଟାଇମ୍ ଆପଣ ଅର୍ଡ଼ର କରିନେବେ। 220 ବା ଯେଉଁ ରହିଛି ଆମର କମ୍ ଟଙ୍କା ବାଲା 160, ଯେଉଁଟା ଆମର ମୁଲତାନୀ ମାଟିଟା 160 ଟଙ୍କା, ସେଥିରେ ମୁଁ ଯଦି କୋରିଅର ଦେଇଦେବି 90 ଟଙ୍କା, ତାହେଲେ ମୁଁ କେମିତି କ'ଣ କରିପାରିବି, ଆପଣ ନିଜେ ଭାବନ୍ତୁ। ତ ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଇଣ୍ଡିଭିଜୁଆଲି ତ ମୁଁ ଦେଉଛି ଆପଣଙ୍କର, ଯାହା ବି ଆପଣ ନେବେ ଗୋଟି ଗୋଟି କରିକି ଦେଇ ହେବ ସେମିତି, କିନ୍ତୁ ଟ୍ରାଏ କରନ୍ତୁ ଦୁଇ ତିନିଟା ଜିନିଷ ମିକ୍ସ କରିକି ନେଇଯିବା ପାଇଁ। ତ ମାସ ସାରା ବି ଆପଣଙ୍କର ପଳେଇବ। ଯାହା ବି ହେଲେ ତ ଜିନିଷ ୟୁଜ୍ କରିବେ ନା ଆପଣ, ମାସ ସାରା ପଳେଇବ ଆଉ ଆପଣଙ୍କୁ ବି ସୁବିଧା, ମୋତେ ବି କୋରିଅର କରିବା ପାଇଁ ସୁବିଧା। କାରଣ କୋରିଅର କରିବା ପାଇଁ ଯେଉଁ ଆମେ ପୋଷ୍ଟାଲ ୟୁଜ୍ କରୁଥିଲୁ, ଏବେ ଆମେ ସ୍ପେଶାଲ କୋରିଅର ୟୁଜ୍ କରୁଛୁ, ସେଥିପାଇଁ ଟିକେ କଷ୍ଟ ଅଧିକା ଆସୁଛି। ତ ଭାବୁଛି ଆପଣ ବୁଝିପାରୁଥିବେ। ତ ସେସବୁରେ ତ ମୁଁ ବାଧ୍ୟ କରିପାରିନି ଯେ ଆପଣ ତିନିଟା ନିଅନ୍ତୁ କରିକି, ସେମିତି ମୁଁ ବାଧ୍ୟ କରିବିନି। ଯଦି ଆପଣ ଗୋଟେ ଜିନିଷ କେଉଁଟା ଗୋଟେ କେବଳ ଅର୍ଡ଼ର କଲେ, ତାହେଲେ ସେଇଟା ଯିବ ପୋଷ୍ଟାଲରେ। ସେଇଟା ଆପଣଙ୍କୁ 8 ଦିନ ଲାଗିପାରେ, 10 ଦିନ, 15 ଦିନ, କେତେ ଦିନ ଲାଗିବ ସେଇଟା ମୁଁ କହିପାରିବିନି। କାରଣ ଏଥର ବହୁତ ସାରା ଅସୁବିଧା ହେଇସାରିଲାଣି ଅଲରେଡ଼ି। ପୋଷ୍ଟାଲରେ ବହୁତ ଲେଟ୍ ହେଉଛି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ସେସବୁ ଜିନିଷ ବହୁତ ଫେସ୍ କରିବା ପାଇଁ ପଡ଼ୁଛି। ଏସବୁ ଆପଣଙ୍କୁ ବି ୱେଟ୍ କରିବା ପାଇଁ ପଡ଼ିବ। ତ ଦୁଇ ତିନିଟା ଜିନିଷ ଆପଣ ଆଡ଼୍ କରିନେଲେ କ'ଣ ହେବ କି ମୁଁ ଆପଣଙ୍କୁ ସ୍ପେଶାଲ୍ କୋରିଅରରେ ପଠାଇ ପାରିବି। ଆଉ ଗୋଟେ କଥା, କାଲିଠୁ ମୁଁ ଭାବୁଛି ଭିଡ଼ିଓ ବରାବର ଆସିବ, ଯେମିତି ଆଗରୁ ଆସୁଥିଲା ସେମିତି ଭିଡ଼ିଓ ଆସିବ। ଭିଡ଼ିଓରେ ଯାହା ଯାହା ଜିନିଷ ମୁଁ ସବୁ ୟୁଜ୍ କରିବି, ଆପଣମାନଙ୍କର ଆଗରୁ କ୍ୱେଶ୍ଚନ୍ ଆସୁଥିଲା ଅରିଜିନାଲ୍ ଆମେ କେଉଁଠୁ ପାଇବୁ, ଅନଲାଇନ୍ରେ କେଉଁଟା ଆଣିଲେ ଭଲ ହେବ, ଲିଙ୍କ୍ ଦିଅନ୍ତୁ। ଆପଣଙ୍କୁ ଏତେ ସାରା ଝଞ୍ଝଟ ଆଉ କରିବା ଦରକାର ନାହିଁ। ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ଚନ୍ଦନ ପାଉଡ଼ରଟା ବହୁତ ଜଲ୍ଦି ମୁଁ ଆଭେଲେବୁଲ୍ କରେଇଦେବି। ଟିକେ ଭଲ କ୍ୱାଲିଟିର ଦେଖିକି, ଯେମିତି ମାନେ ଭଲ କ୍ୱାଲିଟି ୱିଥ୍ ରେଟ୍ ଆମକୁ ସୁହଉଥିବ, ସେଇଭଳିଆ ଦେଖିକି ମୁଁ ଆପଣଙ୍କ ସାଙ୍ଗରେ ସେ ପ୍ରଡ଼କ୍ଟକୁ ସେୟାର କରିବି। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା? ଗୋଟେ ଛୋଟ ଡିସ୍କସନ୍ ମୁଁ ଆପଣଙ୍କ ସହିତ ରଖିଥିଲି, କାରଣ କେତେବେଳେ ବି ମୁଁ ମନ ଖୋଲା କଥା କିଛି ବି ଆପଣଙ୍କ ସହିତ ହେଇପାରୁନି, କାମରେ ଏତେ ବିଜି ରହିଯାଉଛି ଆଗ ଅପେକ୍ଷା, ମାନେ କ'ଣ କହିବି ଆଉ। ତ ଷ୍ଟାର୍ଟିଂ ତ ଜାଣିଛନ୍ତି, ସବୁ ଜିନିଷ ସେମିତି ହୁଏ। ତ ଇଏ ଥିଲା କଥା, ଆଉ କିଛି କଥା ନାହିଁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ଆସିବାର ଅଛି ଆଉ ଭଲ ଭଲ ସୁନ୍ଦର ପ୍ରଡ଼କ୍ଟ ସବୁ ମୁଁ ଅରିଜିନାଲ୍ ବାଲା ପ୍ରଡ଼କ୍ଟ ସବୁ ନେଇକି ଆସୁଛି। ତ ଆପଣ ନିଶ୍ଚିତ ଭାବରେ ଏସବୁକୁ ଏନ୍ଜୟ କରନ୍ତୁ, ଆପଣଙ୍କ କାମରେ ଲାଗିବ।
ସବୁ ଜିନିଷ ଅରିଜିନାଲ୍ ୟୁଜ୍ କଲେ ହିଁ ଆପଣଙ୍କୁ ଭଲ ବେନିଫିଟ୍ ମିଳିପାରିବ। ତ ପୁଣି ଦେଖାହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। କାଲି ଆସିବ ଲଙ୍ଗ୍ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।